ବଲାଙ୍ଗୀରରେ ମଧ୍ୟ ନୂଆବର୍ଷକୁ ଧୁମଧାମରେ ପାଳନ କରାଯାଇଛି। ମା ସମଲେଶ୍ୱରୀ ମନ୍ଦିର ମଧ୍ୟରାତ୍ରିରୁ ଖୋଲା ଥିବାବେଳେ ନୂଆବର୍ଷର ପ୍ରଥମ ଦିନରେ ସମଲେଶ୍ୱରୀ ମାଙ୍କୁ ଦର୍ଶନ କରିଛନ୍ତି ଲୋକେ। କିଏ ଠାକୁର ଦର୍ଶନ ତ ଆଉ କିଏ ସାଙ୍ଗସାଥୀଙ୍କ ସହିତ ଭୋଜି ଭାତ କରୁଛି। ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରରେ କିଭଳି ମାଙ୍କୁ ଦର୍ଶନ କରି ନୂଆବର୍ଷ ଆରମ୍ଭ କରାଯାଉଛି, ଏ ନେଇ ଅଧିକ ଆଲୋଚନା କରୁଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଇଂରାଜୀ ନବବର୍ଷ 2020ରେ କଳିଙ୍ଗ ଟିଭିର ସମସ୍ତ ଅଗଣିତ ଦର୍ଶକମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ। ନୂଆ ଆଶା, ନୂଆ ଉଦ୍ଦୀପନା, ନୂଆ ସମ୍ଭାବନା ନେଇ ଆସିଛି ନୂତନ ବର୍ଷ। ନୂତନ ବର୍ଷକୁ ବିଭିନ୍ନ ଲୋକ ବିଭିନ୍ନ ସ୍ତରରେ ଏହାକୁ ପାଳନ କରୁଛନ୍ତି। କିଏ ମନ୍ଦିର ଆସି ଏହି ନୂତନ ବର୍ଷକୁ ପାଳନ କରୁଛି ତ କିଏ ଭୋଜି ଭାତ କରି ସାଙ୍ଗଙ୍କ ମେଳରେ ଏହି ନୂତନ ବର୍ଷ ପାଳନ କରୁଛି।
2019 ଯାଇ ବର୍ତ୍ତମାନ ଆସିଛି ନୂତନ ବର୍ଷ 2020। ଆଜିର ଏହି ପବିତ୍ର ଦିନରେ ଆମେ ନୂଆ ବର୍ଷ ପାଳନ କରୁଛୁ। ଦେବାଦେବୀଙ୍କ ଉପରେ ଆମର ବିଶ୍ୱାସ ଅଛି। ତେଣୁ ଆଜି ବଲାଙ୍ଗୀରର ସବୁ ଜନସାଧାରଣ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଆସି ପୂଜାର୍ଚ୍ଚନା କରୁଛନ୍ତି। ପୂଜାର୍ଚ୍ଚନା କରିବା ଅର୍ଥ ହେଲା 2019 ବିଗତ ବର୍ଷ ଛାଡ଼ି ବର୍ତ୍ତମାନ ଆମର ଯେଉଁ ନୂଆ ବର୍ଷ ଆରମ୍ଭ ହେବାକୁ ଯାଉଛି, ଏହି ପରିପ୍ରେକ୍ଷୀରେ ସବୁ ଶ୍ରଦ୍ଧାଳୁ ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛନ୍ତି ଯେ ବଲାଙ୍ଗୀରବାସୀ ଶାନ୍ତିରେ ରହନ୍ତୁ।
ନୂତନ ବର୍ଷରେ 2020ରେ ଆମେ ମା ସମଲେଇଙ୍କ ମନ୍ଦିରକୁ ଆସିଛୁ, ଦର୍ଶନ କରୁଛୁ ଆଉ ଆଶା କରୁଛୁ କି ଏହି ବର୍ଷଟି ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣିବ।
ପ୍ରଥମେ ତ ମୁଁ ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ଆଉ ବଲାଙ୍ଗୀର ପାଇଁ, ସ୍ପେଶାଲ ବଲାଙ୍ଗୀର ପାଇଁ ଆପଣ ଦେଖିଦେବେ, ଜଷ୍ଟ ରାଜେନ୍ଦ୍ର କଲେଜର ପ୍ଲାଟିନିୟମ୍ ଜୁବଲି ସରିଛି ଆଉ ସବୁ ଲୋକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସବୁ ଲୋକ ସେଇ ଜୁବଲିରେ ଏଣ୍ଟରଟେନମେଣ୍ଟ ବି କରିଛନ୍ତି।
ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଖୁସିର ମାହୋଲ, ଉତ୍ସବର ମାହୋଲ, କାରଣ ନୂତନ ବର୍ଷକୁ ସମସ୍ତେ ଆଜି ସ୍ୱାଗତ କରୁଛନ୍ତି। ଆମେ ମଧ୍ୟ କାମନା କରୁଛୁ ଏହି ନୂତନ ବର୍ଷରେ ସମସ୍ତଙ୍କର ମଙ୍ଗଳ ହେଉ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।